କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକରେ ଥିବା ଜନପ୍ରତିନିଧି ଅର୍ଥାତ୍ ୱାର୍ଡ ମେମ୍ବର, ନାୟବ ସରପଞ୍ଚ ପ୍ରତିନିଧିଙ୍କ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଲୋଚନାରେ ବ୍ଲକ ପ୍ରଶାସନଙ୍କ ଉପରେ ବର୍ଷିଲେ ମିଳିତ ଜନପ୍ରତିନିଧିମାନେ। ଏହି ସଭାରେ ମୁଖ୍ୟ ଅତିଥି କନ୍ଧମାଳ ଜିଲ୍ଲା ଉପଦେଷ୍ଟା ଶ୍ରୀ ପରମାନନ୍ଦ ନାୟକଙ୍କ ନେତୃତ୍ୱରେ କନୁଆଗାଁ ଥିବା ଦିବ୍ୟଜ୍ୟୋତି ସଭାଗୃହଠାରେ 500ରୁ ଉର୍ଦ୍ଧ୍ୱ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଜନପ୍ରତିନିଧିମାନେ କୌଣସି ସମସ୍ୟାକୁ ନେଇ ବ୍ଲକ କାର୍ଯ୍ୟାଳୟକୁ ଗଲେ ଅଣଦେଖା କରୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ପାଇଁ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଲେ ଆମ କଥା ଶୁଣୁନାହାନ୍ତି। ସେହିପରି ଗ୍ରାମ ରୋଜଗାର ସେବକମାନେ ମନମୁଖୀ କାମ କରୁଛନ୍ତି। ଆମେ ନାମକୁ ମାତ୍ର ଜନପ୍ରତିନିଧି କୁହାଯାଉଥିବା ବେଳେ ଆମ ପ୍ରତି ହେଉଥିବା ଅଣଦେଖା ଗଣତାନ୍ତ୍ରିକ ଦେଶରେ ନିନ୍ଦନୀୟ। ଏଣୁ ଆମେ ଚାହୁଁନାହୁଁ ଯେ ଜନପ୍ରତିନିଧି ହୋଇ ସେବା କରିବାକୁ ପ୍ରତିଶ୍ରୁତିବଦ୍ଧ, ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେବା ପାଇଁ ଜନପ୍ରତିନିଧି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି।
ପରମାନନ୍ଦ ନାୟକ, କନ୍ଧମାଳ ଜିଲ୍ଲାର ନାଇବ ସରପଞ୍ଚ ୱାର୍ଡ଼ ମେମ୍ବର ମହାସଂଘର ମୁଁ ପରାମର୍ଶଦାତା। ବର୍ତ୍ତମାନ ସାର୍, ଆଜି ଆମମାନେ କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକର ନାଇବ ସରପଞ୍ଚ ଏବଂ ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ଆଜି ତାଙ୍କର ସମାବେଶରେ ତାଙ୍କୁ ସମସ୍ତଙ୍କୁ ଆମମାନେ ଡାକି ଆଜି ଜିଲ୍ଲା ସ୍ତରର ଆଜି ବୈଠକ ବା ସଭା ଆଜି ନୂଆଗାଁ ବ୍ଲକରେ ଆଜି ଅନୁଷ୍ଠିତ ହେଇଛି। ତାର ଆଭିମୁଖ୍ୟ ହେଉଛି, ଆମମାନେ ତୃଣମୂଳ ସ୍ତରର ଜନପ୍ରତିନିଧି ନା, ତୃଣମୂଳ ସ୍ତରର ଜନପ୍ରତିନିଧି ଛୋଟ ଛୋଟ କାମଠୁ ଆରମ୍ଭ କରି ଅନେକ ବୃହତ କାର୍ଯ୍ୟରେ ଆମମାନେ ନିଜକୁ ସାକ୍ରିଫାଇସ୍ ଦେଇ ତ୍ୟାଗର ସହ ଜନସାଧାରଣଙ୍କ ସେବା କରି ଆସୁଛୁ। କିନ୍ତୁ ଏହି ପରିସ୍ଥିତିରେ ଦୀର୍ଘ 2 ବର୍ଷ ବିତିଗଲା, କିନ୍ତୁ ପଞ୍ଚାୟତି ପ୍ରଶାସନ ତଥା ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ୱାର୍ଡ଼ ସଦସ୍ୟଙ୍କର କିମ୍ବା ନାୟକ ସରପଞ୍ଚଙ୍କର କୌଣସି ଆଉ ଆବଶ୍ୟକତା ଦାବିପତ୍ର କିମ୍ବା ଆମମାନଙ୍କର ଆବଶ୍ୟକ ପ୍ରପୋଜାଲ ଗ୍ରହଣ କରାଯାଉ ନାହିଁ, ଅନୁମୋଦନ କରାଯାଉ ନାହିଁ। ଅନେକ କ୍ଷେତ୍ରରେ ବ୍ଲକ ପଞ୍ଚାୟତ ସମିତିରେ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ଅଫିସରମାନେ ୱାର୍ଡ଼ ମେମ୍ବରମାନଙ୍କୁ, ନାୟବ ସରପଞ୍ଚମାନଙ୍କୁ ଆମମାନଙ୍କୁ ଅଣଦେଖା କରୁଛନ୍ତି। ନା ଆମେ ସମ୍ମାନ ପାଉଛୁ, ନା ଆମମାନଙ୍କର ଅଧିକାର ପାଉଛୁ, ନା ଆମମାନେ ୱାର୍ଡ଼ର ବିକାଶ କଥା ଆମେ ଯେଉଁ ଚାହୁଁଛୁ ତାହା ସେ ବିକାଶ ହେଇପାରୁଛି। ଆଜ୍ଞା, 2 ବର୍ଷ ହେଲା ବିକାଶ ନାହିଁ, ଆମମାନେ କେବଳ ହତାଶ ହତାଶ ହିଁ ଆଜି ଆମମାନେ ଦେଖିବାକୁ ପାଉଛୁ। ତେଣୁ ଆଜି ଆମମାନେ ସମସ୍ତେ ଏକତ୍ରିତ ହେଇ ଆଜି ଜିଲ୍ଲାର ସମସ୍ତ ନାୟବ ସରପଞ୍ଚ ଏବଂ ୱାର୍ଡ଼ ସଦସ୍ୟ ଆମେ ଗୋଟିଏ ଏକତାର ସ୍ୱର ମଞ୍ଚରେ ବସି ଶପଥ ପାଠ କରୁଛୁ ଯେ ଆଗାମୀ ସମୟରେ ବ୍ଲକ ପ୍ରଶାସନ ବା ପଞ୍ଚାୟତ ବା ଜିଲ୍ଲା ପ୍ରଶାସନ ଆମମାନଙ୍କର ଅଧିକାର, ଆମମାନଙ୍କୁ ସମ୍ମାନ ବା ଆମମାନଙ୍କୁ ଯଦି ମିଳେ ନାହିଁ ବା ଲୋକମାନଙ୍କ ସ୍ୱାର୍ଥ ପାଇଁ ଯେଉଁ ସମସ୍ତ ଡିମାଣ୍ଡ ନେଇ ଆମମାନେ ଯାଉଛୁ ତାହା ଯଦି ପୂରଣ କରନ୍ତି ନାହିଁ, ତାହେଲେ ଆମମାନେ ଆଗାମୀ ସମୟରେ ସମସ୍ତ ନାୟବ ସରପଞ୍ଚ ଏବଂ ୱାର୍ଡ଼ ସଦସ୍ୟ ଆମମାନେ ସମସ୍ତେ ଇସ୍ତଫା ଦେବାକୁ ମଧ୍ୟ ଆମମାନେ ପଛେଇବୁ ନାହିଁ। ଏବଂ ଆଗାମୀ ସମୟରେ ଜିଲ୍ଲାରେ ବହୁତ ବଡ଼ ଧରଣରେ ଜିଲ୍ଲାପାଳଙ୍କ ଜରିଆରେ ଆମମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମମାନଙ୍କର 15 ଦଫା ଦାବିପତ୍ର ଦେବାର ଆଜି ସମୀକ୍ଷା ବୈଠକ ମଧ୍ୟ ଆଜି ଆମେ ଏଠି କରୁଛୁ।
ଫୁଲବାଣୀ ବ୍ଲକର ୱାର୍ଡ଼ ମେମ୍ବର ନାୟକ ସରପଞ୍ଚର ସଭାପତି ମୁଁ। ଆଜି ଆମେ ଏଇ ବୈଠକଟି କରିବାର ଉଦ୍ଦେଶ୍ୟ ହେଲା ଯେ ଏଇ ୱାର୍ଡ଼ ମେମ୍ବର ନାୟବ ସରପଞ୍ଚମାନଙ୍କର ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲାଣି, କୌଣସି ୱାର୍ଡ଼ ମେମ୍ବର ହେଉ ୟା ନାୟବ ସରପଞ୍ଚ ହେଉ, ସରକାରୀ ସ୍ତରରେ କୌଣସି ପ୍ରକାର ଏଇ ୱାର୍ଡ଼ ମେମ୍ବର ହେଉ ୟା ନାୟବ ସରପଞ୍ଚ ହେଉ, କାହାର ବି କୌଣସି ପ୍ରକାର ସରକାରଙ୍କର ମାନେ ଧ୍ୟାନ ରହୁନି। ଯାହାଦ୍ୱାରା କି ଆମେ ଇଲେକ୍ସନ୍ ହେଉଛୁ, କ'ଣ ପାଇଁ ଇଲେକ୍ସନ୍ କରୁଛନ୍ତି ସାର୍ମାନେ? ସରକାର କ'ଣ ପାଇଁ ଇଲେକ୍ସନ୍ କରୁଛି? ଯଦ୍ୱାରା କି ଏଇଟା ଇଲେକ୍ଟେଡ଼ ହୁଅନ୍ତୁ, ସେମାନେ ସେଇ ଗାଁର ମୁଖିଆ ହୁଅନ୍ତୁ, ଯାହାଦ୍ୱାରା କି ଯେକୌଣସି କାମ କାର୍ଯ୍ୟ ଆସିବ ତାଙ୍କ ମାଧ୍ୟମରେ ହେବ। କିନ୍ତୁ ତାହାର ଆମର ଭ୍ୟାଲୁ ରହୁନି। ଯାହାଦ୍ୱାରା କି ଆଜି ଏଇ ବୈଠକଟି ଆମେ ଆରମ୍ଭ କରିଛୁ। ନେକ୍ସଟ ଆମେ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ସେଇ ଯୋଜନା ବି ନିଷ୍ପତ୍ତି କରିଛୁ। ତେଣୁକରି ଏଇ ସାରା କନ୍ଧମାଳ ଜିଲ୍ଲାର ସରପଞ୍ଚ, ସରି, ନାୟବ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ଆମେ ଆଜି ଏକତ୍ରିତ କରି ଆଜି ଏଇଠି ଉପସ୍ଥାପନା କରୁଛୁ। ଯେହେତୁ ଆମେ ପଞ୍ଚାୟତ ସ୍ତର ଲେବୁଲ୍ ଯାଉଛୁ, ପ୍ରଥମେ ଆମେ ଯଦି କୌଣସି ଅବଜେକ୍ସନ୍ ଯଦି କରିବୁ, ସରପଞ୍ଚ ମହୋଦୟ କି ସରପଞ୍ଚ ମହୋଦୟ କି ଆମର ଭିଏଲ୍ଡବ୍ଲ୍ୟୁ ସାର୍, ଏମାନେ କ'ଣ ହେଉଛନ୍ତି, ତାଙ୍କର ଚିରାଚରିତ ରହସ୍ୟରେ ସେଇ ଭିଏଲ୍ଡବ୍ଲ୍ୟୁ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ହିଁ କୌଣସି କାମ କାର୍ଯ୍ୟ ହେଉଛି। କୌଣସି ପ୍ରକାର ନାୟବ ସରପଞ୍ଚ ହେଉ ୟା ୱାର୍ଡ଼ ମେମ୍ବର ଭାଇ ଓ ଭଉଣୀମାନଙ୍କୁ କୌଣସି ପ୍ରକାର ଏମାନେ କିଛି ଜଣାଉନାହାନ୍ତି, ଯାହାଦ୍ୱାରା କି ଆମମାନଙ୍କର ସେଇ ମାନେ ଉଦ୍ଦୀପନା ଅଛି। ସେଇଥିପାଇଁ ବୋଲି ଆଜି ଆମେ ଏକତ୍ରିତ ହୋଇ ଏଇ ମଞ୍ଚରେ ଆମେ ଉପସ୍ଥାପନା ହେଇଛୁ।
ପରିଚୟ ଦେବି।
ମୁଁ ଫୁଲବାଣୀ ଜିପିରୁ ଆସିଛି, ଆଲମୀ ଜିପି। ମୋ ନାଁ ହେଉଛି ଯଶୋଦା ମଲ୍ଲିକ। ଆଜ୍ଞା, ଆମେ ଜନପ୍ରତିନିଧି ଯେହେତୁ ଆସିଛୁ, ଆମେ ଜନତା ସେବା କରିବୁ। କିନ୍ତୁ ସରକାର ଆମକୁ ନାରୀ ଶକ୍ତିକରଣ କରିଛନ୍ତି, କିନ୍ତୁ ଆମେ ଯେହେତୁ ନାରୀ, କିନ୍ତୁ କହୁଛନ୍ତି, କିନ୍ତୁ କାମ କରୁନାହାନ୍ତି। ଯେଉଁ କାମକୁ ଆମେ ସରକାରଙ୍କ ଆଗରେ ଯେଉଁଟା ଆମେ କହିବାକୁ ଚାହୁଁଛୁ, ତାଙ୍କୁ ଅଧିକାର ମାଗିବା ପାଇଁ ଚାହୁଁଛୁ, ସେ ଅଧିକାର ଆମମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ଆଉ ପଞ୍ଚାୟତ ସ୍ତରରେ ବି ଆମେ ଯେଉଁ କାମ କରିବୁ, ଯେଉଁଟାକି ଆମେ ଖାଲି ଜନସାଧାରଣଙ୍କୁ ଖାଲି ଆମେ ସେବା ତ କରିବୁ, କିନ୍ତୁ କରିବା କଥା ଯେ ସାର୍, ଯେହେତୁ ଆମ ପେଟ ଯଦି ଭୋକରେ ଅଛି, ତ ଆମେ ସେବା ତ କରିପାରିବୁ ନା ଆଜ୍ଞା। ତ ଆମକୁ ପେଟ ପୁରିବା କଥା ବି ସରକାର ଟିକେ ବୁଝନ୍ତୁ। ଯେହେତୁ ଆମେ ଗୋଟେ ପଞ୍ଚାୟତକୁ ଯିବାକୁ ହେଲେ, ଜନତା ସେବା କରିବାକୁ ହେଲେ ଆମକୁ ଗୋଟେ ଦିନ ନାହିଁ ଆଜ୍ଞା, ଦୁଇଟା ମିଟିଂ ନାହିଁ ଆଜ୍ଞା, ଅନେକ ଥର ଆମକୁ ପଞ୍ଚାୟତ ଯିବାକୁ ପଡ଼େ ବା ବ୍ଲକକୁ ଯିବାକୁ ପଡ଼େ। ବହୁତ ଜାଗାରେ ସରକାର ସହିତ ଆମେ ଲଢ଼ିବାକୁ ବି ପଡ଼େ। ଯେହେତୁ ଜନତା ଆମକୁ ଭୋଟ ଦେଇଛନ୍ତି, ତାଙ୍କର ସୁଖ ଦୁଃଖରେ ତାଙ୍କେ ଆମକୁ ସାହାଯ୍ୟ କରିବେ ବୋଲି। ତେଣୁ ଆମେମାନେ ପଞ୍ଚାୟତକୁ ଦିନେ 2 ଦିନ ବି ଚାହୁଁନୁ। ଗୋଟେ ପଞ୍ଚାୟତରେ ଦୁଇଟା ମିଟିଂ ରହୁଛି, ସେ କଥା ନୁହେଁ, ପଞ୍ଚାୟତରେ ବହୁତ ଗୁଡ଼ିଏ ଆମର କାମ ରହୁଛି। ତ ସେଥିପାଇଁ ମୁଁ ଚାହୁଁଛି ସରକାର ଆମର କାର୍ଯ୍ୟକୁ ଶୁଣନ୍ତୁ, ଆମର କଥା ରଖନ୍ତୁ ଯେ ଆମର ଅଧିକାର ଦିଅନ୍ତୁ, ପଞ୍ଚାୟତ ବି ଆମର ଅଧିକାର ଦିଆଯାଉ। ଯେହେତୁ ଆମର ଗୋଟିଏ ଗ୍ରାମରେ ପଲ୍ଲୀ ସଭା ହୁଏ, ଯେଉଁ ୱାର୍ଡ଼ରେ ଗୋଟେ ଆମର କାମ ହେଲେ ଯେଉଁଟା ପଲ୍ଲୀ ସଭା ହୁଏ, ସେଠି ଆମର ପଲ୍ଲୀ ସଭା ବି ହେଉନି। ତ ସେ ପଲ୍ଲୀ ସଭାରେ ଆମର ଅଧିକାର ଦିଆଯାଉ ପୂର୍ଣ୍ଣ ଉପରେ। ଆମେ ଯେମିତି ଅଧିକାର ପାଇଲେ ଆମେ ଜନତା ସେବା କରିବୁ। ଖାଲି ଜନତା ସେବା କଲେ ତ ହେବ ନାହିଁ ଆଜ୍ଞା। ଆମକୁ ଯେଉଁଟା ମାସିକ ଭତ୍ତା ଯେଉଁ 240 ଟଙ୍କା ଦିଆହେଉଛି, ସେଇଟା ଆମର 1200 ଟଙ୍କା କରାଯାଉ। ତାହେଲେ ଆମେ ଆଗାମୀ ଦିନରେ ଯେଉଁଟା ଆମେ ଗାଡ଼ି ଖର୍ଚ୍ଚ, ଯେଉଁଟା ତେଲ ଖର୍ଚ୍ଚ ଆଜ୍ଞା, ଆମେ ପକେଇକି ଯାଇପାରିବୁ, ଆସିପାରିବୁ। ତାହେଲେ ଆମେ ଜନତା ବି ସେବା କରିବୁ। ଆଉ ଏତିକି କହୁଛି।
ସାର୍, ଦେଖନ୍ତୁ ସାର୍, ଦୀର୍ଘ 2 ବର୍ଷ ହେବ ଆମେ ପ୍ରତ୍ୟେକ ୱାର୍ଡ଼ ସଭ୍ୟମାନେ ଆମମାନଙ୍କର କ୍ଷମତା, ଆମମାନଙ୍କର ଅଧିକାର ବିଷୟରେ ଆମମାନେ ସବୁ ସମୟରେ ବିଭିନ୍ନ ଅଫିସ ମାନଙ୍କରେ ଦାବିପତ୍ର ଦେବା ପାଇଁ ପ୍ରସ୍ତୁତ ହେଲୁ। କିନ୍ତୁ 2 ବର୍ଷ ବିତିଗଲା, ଆମମାନଙ୍କର କୌଣସି ପ୍ରକଳ୍ପ ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ କିମ୍ବା ଆମମାନଙ୍କର ଯେଉଁ ଜନପ୍ରତିନିଧିମାନଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାର ଆମକୁ ମିଳିପାରିଲା ନାହିଁ। ତେଣୁ 2 ବର୍ଷ ପରେ ଆମମାନେ ଅପେକ୍ଷା କଲୁ। ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲାର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ନାୟବ ସରପଞ୍ଚ ସମସ୍ତେ ଆଜି ଏକତ୍ରିତ ହୋଇଅଛୁ। ଆମମାନେ ଆମମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଆଜି ଆମମାନଙ୍କର କନ୍ଧମାଳ ଜିଲ୍ଲା ଗୋଟେ ସେଡ୍ୟୁଲ୍ ଏରିଆ। ଏଠାରେ ଯେଉଁ ପେସା ଆକ୍ଟ ଯେଉଁ ରହିଛି, ସେଇଆ ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଆମମାନଙ୍କର ନିବେଦନ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଯେ ଏଠାରେ ଯେପରି ଆମ ଜିଲ୍ଲାରେ ପେସା ଆକ୍ଟକୁ କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ ପ୍ରତ୍ୟେକ ସମୟରେ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ, ଏହା ଆମେ ଚାହୁଁ। କାରଣ ପଲ୍ଲୀରୁ ଦିଲ୍ଲୀ ଏହା ଆମର ନାରା ଥିଲା। ବର୍ତ୍ତମାନ ଦିଲ୍ଲୀରୁ ଯେଉଁ ପଲ୍ଲୀ ହେଉଛି, ଏଭଳିଆ କାର୍ଯ୍ୟକ୍ରମକୁ ଆମେ ବରଖାସ୍ତ କରିବାକୁ ଚାହୁଁଛୁ। ଦେଖନ୍ତୁ, ଆମମାନଙ୍କର ଯେତେ ସବୁ ଅଧିକାର ରହିଛି, ଆମମାନଙ୍କର ସମ୍ମାନ ଅଛି, ଜନପ୍ରତିନିଧିର ଯେଉଁ ଅଧିକାର ରହିଛି, ସେ ଅଧିକାର ଯେପରି କ୍ଷୁଣ୍ଣ ହେବ ନାହିଁ, ସେଥିନିମନ୍ତେ ଆମେ ନିବେଦନ କରୁଛୁ। ଏହା ଯଦି ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ନାହିଁ, ତାହେଲେ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ଦରକାର ପଡ଼ିଲେ ଆମେ ସମସ୍ତ ନାୟବ ସରପଞ୍ଚ ସଂଘ ଏବଂ ୱାର୍ଡ଼ ସଭ୍ୟ ସମସ୍ତ ସଂଘ ଆମେ ଭୋଟ ମଧ୍ୟ ବର୍ଜନ କରିବା ପାଇଁ ନିମନ୍ତେ ନିଷ୍ପତ୍ତି ନେଇଛୁ। ଏ ସମସ୍ତ ବିଷୟ ଆମେ ଆମମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ନିବେଦନ କରୁଅଛୁ।
କେତେ ଦିନ?
ଆଜି ଆମମାନଙ୍କର ପ୍ରଥମ ବୈଠକ। ଆମେ 15 ଦଫା ଦାବି ନିଷ୍ପତ୍ତି କରିଅଛୁ। ଏହା ପ୍ରଥମେ ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ସେ ଦାବି ଉପସ୍ଥାପନ କରିବା ପାଇଁ ନିମନ୍ତେ ନିଷ୍ପତ୍ତି ନେଇଛୁ।
ପ୍ରତି କ'ଣ କହିବେ?
ଦେଖନ୍ତୁ, ଆଜିର ଦାବି ଆମେ ଯେଉଁ ନିଷ୍ପତ୍ତି ନେଉଛୁ, ଆମର ଦାବି ଯଦି ପୂରଣ ହେବ ନାହିଁ, ତାହେଲେ ଆମମାନଙ୍କର ସାର୍ ଗୋଟେ ରହିଛି, ଆମେ ନେତା ଚୟନ ହେବା, ଆମେ ନାଗରିକ ହିସାବରେ ଆମେ ଭୋଟ ଦେବାର ଅଧିକାର ରହିଛି। ତାହେଲେ ଆମେ ସୁଶାସନ ପାଉନୁ, ତେଣୁ ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଆମେ ପଛେଇବୁ ନାହିଁ।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।